କଳାହାଣ୍ଡି ଜିଲ୍ଲାର ନର୍ଲାରେ ବିଜେଡି ବିଧାୟକଙ୍କୁ କଳାହାଣ୍ଡି ଯୁବ କଂଗ୍ରେସର କର୍ମୀମାନେ ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି। ବହୁ ଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀପଦ ହରାଇଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ବିଜେଡି ସରକାରଙ୍କୁ ପବିତ୍ର ଗୁରୁ ଦିବସରେ ନର୍ଲା ତହସିଲ ଛକରେ ଆୟୋଜିତ ଗୁରୁ ଦିବସ ସମାବେଶକୁ ଆସୁଥିବା ବେଳେ ତାଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ଅତିଥି କରି ମଞ୍ଚରେ ନ ବସାଇବା ପାଇଁ ଦାବି କରି ଯୁବ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରି ତୀବ୍ର ବିରୋଧ କରିଥିଲେ। ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।